17 ଦିନ ପରେ ଉତ୍ତରକାଶୀ ଟନେଲରୁ 5 ଜଣ ଓଡ଼ିଆ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆସନ୍ତାକାଲି ସମସ୍ତେ ଓଡ଼ିଶା ଫେରିବେ ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ମୟୂରଭଞ୍ଜ ବାରିପଦାର ବିଶ୍ୱେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ, ବଡ଼କୁଦରର ଧୀରେନ ନାୟକ, ନବରଙ୍ଗପୁର ତାଲବେଡ଼ାର ଭଗବାନ ଭତ୍ରା ଏବଂ ଭଦ୍ରକ ଶଙ୍କର୍ଷଣପୁରର ତପନ ମଣ୍ଡଳ। ଉଦ୍ଧାର ପରେ ସେମାନଙ୍କ ପରିବାରକୁ ଫୋନ୍ କରି ଏନେଇ ସୂଚନା ଦିଆଯାଇଥିଲା। ଏମାନେ ଉଦ୍ଧାର ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ କେମିତି ଟନେଲ ଭିତରେ ଶ୍ରମିକଙ୍କର ଦିନ କଟୁଥିଲା, ସେମାନେ କ'ଣ କରୁଥିଲେ, କ'ଣ ଖାଉଥିଲେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଟନେଲ ଭିତରେ ଯେ ଜଣେ ଓଡ଼ିଆ ଶ୍ରମିକ ଯିଏ ଫସି ରହିଥିଲେ, ବିଶେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ବିଶେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେ ବର୍ତ୍ତମାନ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅନୁଭବ କରୁଛନ୍ତି? ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ନେବି।
ଆମେ ଦେହ ପା ସବୁ ଭଲ ଅଛି।
ଘର ଲୋକଙ୍କ ସହିତ କଥା ହେଲେଣି?
ଆଜ୍ଞା, କଥା ହେଇଛୁ। ବାହାରିଲୁ ସାର୍।
ଆମେ ସମସ୍ତେ ଏବେ ଅପେକ୍ଷା କରିଛୁ ଯେ ଆପଣ କେତେବେଳେ ଓଡ଼ିଶାରେ ପହଞ୍ଚିବେ। ପୁରା ଓଡ଼ିଶା ଆପଣଙ୍କୁ ଅପେକ୍ଷା କରିଛି।
ଆଜ୍ଞା, ଦେଖୁନ ଆଜ୍ଞା, ଆମକୁ ତ ଆମ ହାତରେ କିଛି ନାହିଁ ଏବେ। ଏବେ ତ ଆମେ ହସ୍ପିଟାଲ ଅଛି।
ଓକେ, କିନ୍ତୁ ସେଇ କାହାଣୀ ମୁଁ ଆପଣଙ୍କଠୁ ମୁହଁରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଜାଣିଲେ ଯେ ଆପଣ ଫସି ଯାଇଛନ୍ତି ଟନେଲ ଭିତରେ, ଆପଣଙ୍କ ସହିତ ଆହୁରି 40 ଜଣ ଥିଲେ, ସେ ଦିନ କେମିତି କଟୁଥିଲା, ସେ କାହାଣୀ ଟିକେ ଆମ ସହିତ ସେୟାର କରିବେ, ଟିକେ ବାଣ୍ଟିବେ ଆମ ସହିତ ସେଇ ସମୟର କଥା।
ଆଜ୍ଞା, ଆମେ ଫାଷ୍ଟ ଶନିବାର 11 ତାରିଖ ରାତି ଆମେ 8ଟା ବେଳକୁ ଭିତରକୁ ଯାଇଥିଲୁ। ଟେନାଲ ଭିତରକୁ। ଆମ କାମ ରାତି, ଆମର ଡ୍ୟୁଟି ହଉଛି 12 ଘଣ୍ଟା। କାମ ସରିଲା ବେଳକୁ 6ଟା ବାଜିକୁ 15 ମିନିଟ ବାକି ଥିଲା। ଆମ ଯେତେବେଳେ କାମ ସାରିକରି ବାହାରକୁ ଯେତେ ଆମ ଛୁଟି ଅଛି, କାହିଁକି ନା ଦୀପାବଳି ଛୁଟି ଅଛି। ଦୀପାବଳି ଛୁଟି ହେବା ପରେ ଆମେ ବାହାରକୁ ଯେତେବେଳେ ବାହାରୁଛୁ, ଦେଖୁଛୁ ଯେ ଫାଷ୍ଟ ଗୋଟେ କେପି ହେଇଛି, ମାନେ ମାଟି ପଡି ପୁରା ରାସ୍ତା ଜାମ୍ ହେଇଛି। ତାପରେ ଆମେ ଚିନ୍ତା କଲୁ, ସେତେବେଳେ ଚିନ୍ତା କରିକରି କିଛି ଅନୁଭବ କଲୁ ଯେ ଆମେ ବାହାରକୁ କେମିତି ବାହାରିବା। ତାପରେ ବାହାରକୁ ଯୋଉ ଆମ ପାଇପ୍ ଲାଇନ ଯୋଉ ଦୁଇଟା ଥିଲା ଆମ ପାଖରେ, ଡିଭାଇଡିଂ ପାଇପ୍, ସେ ପାଇପ୍ ସାହାଯ୍ୟରେ ଆମେ ବାହାର ଯୋଉ ଆମର ଇଞ୍ଜିନିୟର ସବୁ ଥିଲେ, ମାନେ ଏନ୍ଏଚ କମ୍ପାନୀର ଆମର engineer, foreman, DPM, PM, GM ସମସ୍ତେ ଥିଲେ। ସେମାନଙ୍କ ସହିତ କଣ୍ଟ୍ରାକ୍ଟ ହେଲା। କଣ୍ଟ୍ରାକ୍ଟ ହେଲା ପରେ ଆମେ କଥାବାର୍ତ୍ତା ହେଇପାରିଲୁ ତାଙ୍କ ସହିତ।
ଆଚ୍ଛା, ବିଶେଷ ବାବୁ, କଣ ଖାଉଥିଲେ, କଣ ପିଉଥିଲେ, ତା ଭିତରେ କେମିତି ଦିନ କଟୁଥିଲା?
ଆଜ୍ଞା, ଆମକୁ 10 ଦିନ ତକ, ଯୋଉ 10 ଦିନ ଆମେ ଥିଲୁ, ସେ ଫାର୍ଷ୍ଟ ଟାଇମ ଆମକୁ 10 ଦିନ ତକ ମୁଢି ମିଳିଥିଲା, ମୁଢି ଆଉ ଯୋଉ କିସମିସ।
ମୁଢି ଆଉ
କାଜୁ କିସମିସ।
ଆଜ୍ଞା।
10 ଦିନ ତକ ଆମେ ଓଇ ଖାଇକରି ଆମେ ସେଠି ରହିଥିଲୁ। ତାପରେ କେତେ ଦିନ ପରେ ଆମକୁ ଭାତ, ରୁଟି ସବୁ ମିଳିଥିଲା ଆମକୁ, କାଜୁ କିସମିସ ସବୁ, ମାନେ ଫଳ ମିଶ ସବୁ ମିଳିଥିଲା ଆମକୁ। ଖାଇବାର ପାଇଁ କିଛି ଅସୁବିଧା ନଥିଲା।
ଆଚ୍ଛା, କିନ୍ତୁ ଡର ଲାଗୁଥିଲା, ଭୟ ଲାଗୁଥିଲା ତା ଭିତରେ?
ଆଜ୍ଞା, ଭୟ ଜିନିଷଟା ଆମର ପାଖରେ ନାହିଁ ନଥିଲା। ଫାର୍ଷ୍ଟ ଯୋଉ କେପ୍ଟିଟା ହେଇଥିଲା ସେତେବେଳେ ଭୟ ନଥିଲା। ଯେତେବେଳେ ସେକେଣ୍ଡ କେପ୍ଟି, ଯୋଉ ରାତି 12 ଘଣ୍ଟା ପରେ ଆଉ ଗୋଟେ କେପ୍ଟି ହେଲା, ମାନେ ରାତି 8ଟା ବେଳକୁ ଆଉ ଗୋଟେ କେପ୍ଟି ହେଲା, ସେତେବେଳେ ପୁରା ଭୟ, ସେଥିରେ ଗୋଟେ ଜିନିଷଟା ଭୟ ଥିଲା ଆମକୁ।
ହଁ ହଁ
ଫାର୍ଷ୍ଟ ଯୋଉ କେପ୍ଟିଟା ହେଲା ସେତେବେଳେ କମ ଥିଲା, ମତଲବ ଥିଲା ସେତେବେଳେ କେପ୍ଟିଟା। ଯେତେବେଳେ 60 ଆଗକୁ ବଢିଗଲା 60 ମିଟର, ସେତେବେଳକୁ ଟିକେ ଭୟ ଆସିଥିଲା। 4 ଘଣ୍ଟା ତ ଭୟ ଆସିଥିଲା ଆମକୁ।
ହଁ ହଁ
ତାପରେ 4 ଘଣ୍ଟା ପରେ ଆଉ ଗୋଟେ ଭୟ ଜିନିଷ ଆମର ପାଖରେ ନଥିଲା।
ଆଚ୍ଛା, ପାଖାପାଖି 17 ଦିନ ତା ଭିତରେ ଆପଣମାନେ ଫସି ରହିଲେ। ଝାଡ଼ା ପରିସ୍ରା କୋଉଠିକି ଯାଉଥିଲେ ତା ଭିତରେ? କେମିତି ସବୁ ଆପଣ ସକାଳୁ ଉଠିବା ପରଠୁ, ସେଠି ତ ଆମେ ତ ବାହାରେ ସକାଳ ରାତି ଜାଣିପାରୁଛୁ, ଆପଣଙ୍କ ପାଇଁ ତା ଭିତରେ ଅନ୍ଧାର ଥିଲା ନା ଲାଇଟ୍ ବ୍ୟବସ୍ଥା ଥିଲା? ଶୌଚ କେମିତି ହେଉଥିଲେ?
ଲାଇଟ୍ ବ୍ୟବସ୍ଥା ପୁରା ଥିଲା।
ଲାଇଟ୍ ଭିତରେ ଥିଲା?
ଆଜ୍ଞା।
ଝାଡ଼ା ପରିସ୍ରା କେମିତି କରୁଥିଲେ, କୋଉଠିକି ଯାଉଥିଲେ?
ଆଜ୍ଞା, ଆମର ଯୋଉ ଟେନାଲ ଅଛି ନା, 2.5 କିଲୋମିଟର ଟେନାଲ। ଆମେ ସାମ୍ନାର 230ରେ ଆମେ ରହୁଥିଲୁ। 200 ସରି, 230ରେ ଆମର କେପ୍ଟି ଅଛି, ଆମେ 330ରେ ଆମେ ରହୁଥିଲୁ। ତାପରେ ସେଠୁ ଆମେ 2 କିଲୋମିଟର ଆଗକୁ ଯାଉଥିଲୁ ଝାଡ଼ା ପରିସ୍ରା କରିବା ପାଇଁ ଆଉ।
ଆଚ୍ଛା, ବିଶେଷ ବାବୁ, ସବୁଠୁ ବଡ଼ କଥା ହେଉଛି ଯେ ପୁରା ଭାରତବାସୀ, ପ୍ରତ୍ୟେକଟି ଭାରତବାସୀଙ୍କର ନଜର ଏଇ ଟନେଲ ଭିତରେ ରହିଥିଲା ଯେ କେତେବେଳେ ଆମ ଶ୍ରମିକ ଭାଇମାନେ ବାହାରକୁ ବାହାରିବେ। ଏମିତି ଖବର ଆସୁଥିଲା ଯେ ହୁଏତ ଆଜି ଉଦ୍ଧାର ହେବେ, ଆଉ ଘଣ୍ଟାଟେ ପରେ ସମସ୍ତେ ବାହାରକୁ ଆସିବେ। ଆପଣମାନେ ଭିତରେ କ'ଣ ଅନୁଭବ କରୁଥିଲେ ଯେ ଆପଣମାନଙ୍କର ବି ଗୋଟେ ଆଶା ରହିଥିବ ଯେ ହୁଏତ ଆଉ କିଛି ସମୟ ପରେ ଆମକୁ ରେସ୍କ୍ୟୁ କରି ନିଆଯିବ, ଆମକୁ ଉଦ୍ଧାର କରି ନେଇକି ବାହାରକୁ ନେଇଯିବେ?
ଆମେ ସବୁ ଉପର ବାଲାଙ୍କୁ ହାତ ଯୋଡୁଥିଲୁ। ଆମେ କେତେ ଜଲ୍ଦି ଆମେ ବାହାରକୁ ବାହାରିବୁ, ସେଇ ଖୁସିରେ ଆମେ ଥିଲୁ।
ଆଉ ଶିବ ବାବାଙ୍କ ସବୁବେଳେ ଆମେ ନାମ ନଉଥିଲୁ।
ହଁ, ଯୋଉମାନେ ସମସ୍ତେ ଥିଲେ 41 ଜଣ, ଆପଣ ସମସ୍ତେ ଏକାଠି ସେଠି ରହୁଥିବେ, ଆପଣଙ୍କ ଭିତରେ କଣ ସବୁ କଥା ହୁଅନ୍ତି?
ସାର୍, ଆମେ ସବୁ ଭାଇ ଭାଇ କରି ଥିଲୁ ସେଠି।
ଆଜ୍ଞା।
ସେଠି ଭାଇ ଭାଇ କରି ଥିଲୁ ଆମେ। ଯେତେବେଳେ ବି ଆମେ ଖାଏ, ସମସ୍ତେ ଭାଇ ମିଶିକରି ଆମେ ଖାଉଥିଲୁ।
ସମସ୍ତେ ମିଶିକି ରହୁଥିଲେ?
ହଁ।
ଯେ ଜଣେ ଜଣକୁ ଭରସା ଦଉଥିବେ ଯେ କିଛି ବି ସେମିତି ଅସୁବିଧା ହବନି, ଆମେ ସମସ୍ତେ ବାହାରକୁ ଯିବା, ସମସ୍ତେ ସୁରକ୍ଷିତ ବାହାରକୁ ଯିବା।
ଆଜ୍ଞା।
ଓକେ, ତ ଯେତେବେଳେ ଆପଣ ଇଏ ଅନୁଭବ କରିଥିବେ ଯେ ଗତକାଲି କଥା ମୁଁ କହୁଛି, ଯେତେବେଳେ ଆପଣ ଜାଣିବେ ଯେ ହୁଏତ ଆଉ କିଛି ମିନିଟ୍ ଭିତରେ ଆମକୁ ବାହାରକୁ ଆମେ ବାହାରିବୁ, ସେଇ ସମୟର ଅନୁଭବ ଆପଣ କେମିତି ଥିଲା? କେତେ ଖୁସି ହେଇଯାଇଥିଲେ?
ବହୁତ ଖୁସି ସାର୍। ଏ ଖୁସି ମାନେ ଜୀବନରେ ଏମିତି ଖୁସି ନଥିଲା, କାହିଁକି ନା ଆମେ ନୂଆ ଜୀବନ ପାଇଛେ। ତାପରେ ଆମେ ଏତେ ଖୁସି ଥିଲୁ କହିବାକୁ। ଭାରତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଜ୍ଞା, ତ ଲ୍ୟାଣ୍ଡଲାଇନ ର ବ୍ୟବସ୍ଥା କରାଯାଇଥିଲା ବୋଲି କୁହାଯାଉଥିଲା ଯେ ଟନେଲ ଭିତରେ ଲ୍ୟାଣ୍ଡଲାଇନ ବ୍ୟବସ୍ଥା କରାଯାଇଛି ଯେ ଆପଣ ପରିବାର ଲୋକଙ୍କ ସହିତ ଫୋନରେ କଥା ହେଇପାରିବେ ବୋଲି କୁହାଯାଉଥିଲା। କଥା ହଉଥିଲେ ଘର ଲୋକଙ୍କ ସହିତ?
ହଁ ଆଜ୍ଞା, ମୁଁ ସମସ୍ତ କଥା, ମୋ ବାପ, ମା, ମୋ ସ୍ତ୍ରୀ, ସମସ୍ତ ମୁଁ କଥା ହେଇଛି।
ଆଚ୍ଛା, ଯେ କୁହାଯାଉଥିଲା ଯେ ମନୋବଳ ଯେହେତୁ ହୁଏତ କମି ଯାଇପାରେ ଶ୍ରମିକ ଭାଇମାନଙ୍କର, ମୋବାଇଲ ଭିତରକୁ ପଠାଯିବ ବୋଲି କୁହାଯାଉଥିଲା ଯେ କିଛି ଗେମ୍ ଖେଳିବେ, ସେମିତି କିଛି ବ୍ୟବସ୍ଥା କରାଯାଇଥିଲା?
ଆଜ୍ଞା?
କିଛି ମୋବାଇଲ ଫୋନ ଭିତରକୁ ଦିଆଯାଇଥିଲା କିଛି ଆପଣଙ୍କ ପାଖକୁ?
ଆଜ୍ଞା, ସବୁ ହେଲ୍ପ ମିଳିଥିଲା, ମୋବାଇଲଠୁ ସବୁ କିଛି ହେଲ୍ପ ମିଳିଥିଲା।
ଆଚ୍ଛା, ଇଏ ପାଖାପାଖି କୁହାଯାଉଛି ଯେ 400 ଘଣ୍ଟାରୁ ଅଧିକ ସମୟ, 17 ଦିନ, କେମିତି ଆପଣଙ୍କର ଦିନ ବିତିଲା? ଯେ ଆପଣ ଗୋଟେ ଡର ଆଶଙ୍କାରେ ରହିଥିବେ ପ୍ରଥମରୁ, ଯେ ଗୋଟେ ଗୋଟେ ମିନିଟ୍ ଆପଣଙ୍କ ପାଇଁ ବହୁତ ଚିନ୍ତା ଲାଗୁଥିବ, ଶାନ୍ତିରେ ଶୋଇପାରୁଥିଲେ?
ସାର୍, ଆପଣଙ୍କୁ ମୁଁ କହିଦେଲି, କେବଳ 4 ଘଣ୍ଟା ମତେ ଆମମାନଙ୍କୁ ଭୟ ଲାଗିଥିଲା, 4 ଘଣ୍ଟା।
ଆଚ୍ଛା ଆଚ୍ଛା।
4 ଘଣ୍ଟା ପରେ ଆମର ପରେ ଭୟ ଜିନିଷଟା କିଛି ନାହିଁ।
ଆଚ୍ଛା, ଯୋଉ
ଯଦି ଆମ ଭାଗ୍ୟରେ ଲେଖା ଅଛି ଟେଣ୍ଡା ଭିତରେ ମୃତ୍ୟୁ, ତାହେଲେ ଆମେ, ଯଦି ମରଣ ଲେଖା ନଥିବ ତାହେଲେ ଆମେ ମରିବା ନାହିଁ।
ଆଚ୍ଛା, ସମସ୍ତେ ଯେତିକି ଆପଣ ଥିଲେ 41 ଜଣ, ସମସ୍ତେ କଥା ହୁଅନ୍ତି, କାହା ଭିତରେ ବି ଡର ନଥିଲା, ଭୟ ନଥିଲା?
ନା।
ଏବଂ ଆପଣ ନିଶ୍ଚିତ ଭାବରେ ଆଶା ରଖିଥିବେ ଯେ ଆମକୁ ଏଠୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିଆଯିବ।
ନିଆଯିବ।
ଓକେ, ଯେତେବେଳେ ବାହାରକୁ ବାହାରିଲେ ସେତେବେଳେ କେତେ ଖୁସି ଲାଗିଲା ବାହାର ଦୁନିଆକୁ ଦେଖିବା ପରେ 17 ଦିନ ପରେ, ଆଉ ଘର ଲୋକଙ୍କ ସହିତ କଥା ହୋଇକି?
ଆଜ୍ଞା, ମୋ ଘର ଲୋକ ସମସ୍ତେ କଥା ହେଲି, ଆଉ ଯେ ଫାଷ୍ଟ ମୁଁ ବାହାରକୁ ବାହାରିଲି ତ ମୁଁ ବହୁତ ଖୁସିରେ ଥିଲି। ଏମିତି ଖୁସି କେବେ ବି ମୋ ନଥିଲା। ଫାଷ୍ଟ ଯେତେବେଳେ ବାହାରକୁ ବାହାରିଲି ମୁଁ ବହୁତ ଖୁସି ହେଲି। ତାପରେ ମୁଁ ଘରକୁ ଘର ଲୋକ ସହିତ କଥା ହେଲି, ତାପରେ ମତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଯେହେତୁ ଫସି ରହିଥିଲେ ଭିତରେ ସମସ୍ତେ 41 ଜଣ ଶ୍ରମିକ ଭାଇମାନେ ଆପଣ ଏକାଠି ଥିବେ, କେମିତି ଦିନ କଟେ, କଣ କଥା ହୁଅନ୍ତି, କଣ କରନ୍ତି ତା ଭିତରେ?
ଆଜ୍ଞା, ସକାଳେ ମର୍ଣ୍ଣିଂ ପାଇଁ ସବୁ ପିଲା ବାହାରି ଯାଆନ୍ତି। ସକାଳୁ ଗୋଟେ ଘଣ୍ଟା ଆମେ ସେଠି 2 କିଲୋମିଟର ଟେଣାକୁ ବୁଲାବୁଲି କରୁଥିଲୁ।
ତା ଭିତରେ ବୁଲାବୁଲି କରନ୍ତି?
ହଁ।
ଆଜ୍ଞା।
9ଟା 10ଟା ବାଜେ, 10ଟା ବେଳକୁ ଆମେ ନାସ୍ତା କରିନି।
ଆଚ୍ଛା।
ନାସ୍ତା କଲା ପରେ ସବୁ ଆଜିକାଲି ତ ସବୁ ସମସ୍ତଙ୍କ ପାଖରେ ମୋବାଇଲ ରହିଛି। ମୋବାଇଲରେ ଟାଇମ ପାସ୍ ହେଇଯାଏ। ମୁଭି ଫୁଭି ସବୁ ଡାଉନଲୋଡ କରି ସବୁ ରଖିଥିଲେ ପିଲାମାନେ।
ଆଚ୍ଛା।
ଯୋଉ ଭାଇମାନେ ଆମର ସାଙ୍ଗସାଥି ଥିଲେ, ସମସ୍ତଙ୍କ ପାଖରେ ମୁଭି ଚାଲିଥାଏ।
ଆଚ୍ଛା।
ମୁଭି ଦେଖି ଦେଖି ଟାଇମ ପାସ୍।
ମୋବାଇଲ ଚାର୍ଜ ପାଇଁ ତା ଭିତରେ ବ୍ୟବସ୍ଥା ଥିଲା ଆପଣଙ୍କ ପାଖରେ? କଣ ଚାର୍ଜର ଥିଲା?
ଆଜ୍ଞା, ଚାର୍ଜର ସେ ପାଇପ୍ ଲାଇନରେ ପଠେଇଥିଲେ।
ପାଇପ୍ ଲାଇନରେ ଚାର୍ଜର ବି ଦେଇଥିଲେ?
ହଁ ଆଜ୍ଞା।
ଆଚ୍ଛା, ଆଉ କଣ କରନ୍ତି, କେମିତି ଦିନ କଟେ?
ସାର୍, ମୋବାଇଲ ଏ ସବୁ ମୋବାଇଲରେ ସବୁ କିଛି ଆମ ଦିନ ବୋଲିକି ଜଣା, ମାନେ ରାତି କି ଦିନ ଆମକୁ ଜଣା ନ ପଡୁଥିଲା ମୋବାଇଲ।
ତା ଭିତରେ ଆପଣ ନ୍ୟୁଜ ଦେଖନ୍ତି?
ଆଜ୍ଞା?
ନ୍ୟୁଜ ଦେଖନ୍ତି ଆପଣ ଯେ କେତେ ବାଟ ଗଲାଣି ଉଦ୍ଧାର କାମ?
ନା, ସେମିତି ନ୍ୟୁଜ ଦେଖି ହୁଏନି, କାହିଁକି ନେଟ୍ ନଥିଲା।
ଆଚ୍ଛା, ନେଟ୍ ନଥିଲା, ଆଚ୍ଛା।
ନା।
ହଁ ହଁ
ଖାଲି ମୁଭି ଯୋଉ ଡାଉନଲୋଡ ହୋଇଥାଏ ସେଇଗୁଡା ଆମେ ଦେଖୁଥିଲୁ।
ଆଚ୍ଛା।
ସେତିକି ହଉଥିଲା। ଆଉ ଯୋଉ ବାହାରୁ ଆମେ ରିପୋର୍ଟ ପାଉଛୁ ଭାଇ କେତେ କେ କାମ ଚାଲିଛି, କେ କି କଣ ହଉଛି, ଏସବୁ ଭିତରେ ଆମେ ପାଇପ୍ ଲାଇନ ସାହାଯ୍ୟରେ ଆମେ ସେତେବେଳେ 10 ଦିନ ତକ ଆମେ ସାହାଯ୍ୟରେ ଆମେ କଥାବାର୍ତ୍ତା ହଉଥିଲୁ। କି କାମ ଚାଲୁଛି କି ନାହିଁ।
ଯେତେବେଳେ ଆପଣଙ୍କ ପାଖକୁ ଲ୍ୟାଣ୍ଡଲାଇନ ଗଲା ଯେ ଆପଣ ବାହାର ଲୋକଙ୍କ ସହିତ କଥା ହେଇପାରିବେ, ଘର ଲୋକଙ୍କ ସହିତ କଥା ହେଇପାରିଲେ, ସେତେବେଳେ କେତେ ଖୁସି ଅନୁଭବ କଲେ? ଘର ଲୋକ ଟିକେ ଆଶ୍ୱସ୍ତି ହେଲେ କି? କାରଣ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତେ ଚିନ୍ତିତ ଥିଲେ ଆପଣମାନଙ୍କୁ ନେଇକି ଯେ କେମିତି ସୁରକ୍ଷିତ ବାହାରିବେ। ପୁରା ଓଡ଼ିଶା, ପୁରା ଭାରତ ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିଲା।
ଆଜ୍ଞା, ଆମେ ତ ଯୋଉ ଫାଷ୍ଟ ଯୋଉ ଆମକୁ ଯୋଉ ଏୟାରଲାଇନ ଆସିଗଲା, ଯୋଉ ଫୋନ କଥାବାର୍ତ୍ତା ହବା ଲାଗି, ତ ଆମେ ବହୁତ ଖୁସି ହେଲୁ, କାହିଁକି ନା ଆମ ପରିବାର ସହିତ ଆମେ ପଦେ ଦୁଇ ପଦ କଥା ତ ହେଇପାରିବୁ, ଖୁସି ଘରେ କଣ ହଉଛି କଣ ନାହିଁ ଆମେ ସବୁ କିଛି ଜାଣିପାରିବୁ। ଫାଷ୍ଟରୁ ଆମେ କଥାବାର୍ତ୍ତା ହେଲୁ ଆମ ପରିବାର ସହିତ, ଦୁଃଖ ସୁଖ ସବୁ ପଚାରିଲୁ, କଣ କରୁଛ କଣ ବୋଲି, ଆମେ ବହୁତ ଭଲରେ ଅଛି ବୋଲି ଏଇ ସବୁ ଆମେ ଖୁସି ଆମେ ଜଳେଇ ନେଲୁ।
ଆପଣ କଣ କହନ୍ତି ଘର ଲୋକଙ୍କୁ? ଘର ଲୋକ ବହୁତ ଚିନ୍ତାରେ ଥିଲେ।
ନା, ମୁଁ ସେ ସେମିତି କିଛି, ଆମେ ତ 11 ଦିନ ପରେ ଯାଇକି ଆମେ କଥାବାର୍ତ୍ତା ହେଇପାରିଛେ ନା ବାପା ମା ସହିତ।
ଯେତେବେଳେ ଫାଷ୍ଟ କଥା ହେଲେ 11 ଦିନ ପରେ, କଣ କହିଲେ ଘର ଲୋକଙ୍କୁ ଯେ ମୁଁ ଠିକ ଅଛି, ବ୍ୟସ୍ତ ହୁଅନି?
ନା, ହଁ, ମୁଁ ସେଇଟା ମୁଁ କହିଛି, ମୁଁ ଚିନ୍ତା କରିବା ଦରକାର ନାହିଁ, ମୁଁ ଭଲରେ ଅଛି, ସବୁ ଖାଇବା ପାଇବା ସବୁ କମ୍ପାନୀ ଦଉଛି ଆମ ମାନଙ୍କୁ, ଚିନ୍ତା କରିବା ଦରକାର ନାହିଁ, ତୁମେ ବି ଭଲରେ ଥାଅ, କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ କହିଛି।
ଆଚ୍ଛା, କେମିତି ବାହାରିଲେ ସୁଡ଼ଙ୍ଗ ଭିତରୁ, ସେ ଟନେଲ ଭିତରୁ କେମିତି ବାହାରିଲେ? କୁହାଯାଉଥିଲା ଯେ ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଛି, ପାଇପ୍ ଲାଇନ ଭିତରେ ଆପଣ ଆସିଲେ, କେମିତି ଆସିଲେ?
ଆମ ପାଇପ୍ ଲାଇନରେ ଯୋଉ ଇଣ୍ଡିଆନର ଯୋଉ ଆସିଥିଲେ, ତାଙ୍କର ଯେମିତି ଆମ ମେଡିକାଲର ଯୋଉ ବେଡ୍ ଅଛି ନା, ସେମିତି ଗୋଟେ ତାଙ୍କର ଗୋଟେ ବେଡ୍, ଗୋଟେ ବଢିଆ ସିଷ୍ଟମ ଅଛି।
ହଁ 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 ଆଚ୍ଛା ଆଚ୍ଛା
ବେଡ୍ ସିଷ୍ଟମରେ ଆମକୁ ବାହାର କରିଥିଲେ।
ଆଚ୍ଛା, ଷ୍ଟ୍ରେଚର ଯେମିତି ଥାଏ ହସ୍ପିଟାଲରେ, ସେଇ ଷ୍ଟ୍ରେଚରରେ ଆପଣଙ୍କୁ ବାହାରକୁ ବାହାର କରାଗଲା।
ଆଜ୍ଞା।
ଓକେ, ବର୍ତ୍ତମାନ ସମୟରେ ଆପଣ କୋଉଠି ଅଛନ୍ତି?
ଏବେ ଆମ ଚନାଲି ହସ୍ପିଟାଲ ଅଛି ଆଜ୍ଞା।
ହସ୍ପିଟାଲରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି?
ଆଜ୍ଞା।
କୁହାଯାଉଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ଆପଣଙ୍କୁ ଭେଟିବେ, ଭେଟିଲେଣି ଆପଣଙ୍କ ସହିତ?
ମୁଖ୍ୟମନ୍ତ୍ରୀ ତ ଆସି ନାହିଁ, ତାଙ୍କ ଲୋକ ଆସିଛନ୍ତି।
ଆଚ୍ଛା, କାଲି ଆସିବେ ବୋଲି କହୁଛନ୍ତି? ପୁଷ୍କର ସିଂ ଧାମି ଯିବେ, ସମସ୍ତଙ୍କୁ ଭେଟିବେ, କଥା ହେବେ ବୋଲି କହୁଥିଲେ।
ସେଟା ସାର୍ ଆମେ ଜାଣିନା ଆଜ୍ଞା।
ଓକେ, ଏମିତି ସୂଚନା ମଧ୍ୟ ଆମକୁ ମିଳୁଛି ଯେ ଆସନ୍ତାକାଲି ଆପଣମାନେ ଯୋଉ 5 ଜଣ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଓଡ଼ିଶାକୁ ଫେରିବେ ବୋଲି। ଆପଣଙ୍କୁ ସେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି ଯେ କାଲି ଆପଣ ଓଡ଼ିଶା ଆସିବେ?
ସାର୍, କାଲି ଆମେ ତ ଯାଇପାରିବୁନି, କାହିଁକି ନା 48 ଘଣ୍ଟା ପରେ ଆମକୁ ଏଠୁ ଯୋଉ ଆମେ ଅଛୁ ଚନାଲି ହସ୍ପିଟାଲରେ, ଏଠୁ ଆମକୁ ଋଷିକେଶ ହସ୍ପିଟାଲକୁ ଟ୍ରାନ୍ସଫର ହବ।
ଋଷିକେଶକୁ, ଆଜ୍ଞା।
ଆଜ୍ଞା, ସେଠି ସ୍କାନିଂ ହବ, ସ୍କାନିଂ ହେଲା ପରେ 48 ଘଣ୍ଟା ପରେ ଡିସଚାର୍ଜ ହବ।
ଆଚ୍ଛା, ଡିସଚାର୍ଜ ହେଲା ପରେ ଆପଣ ଓଡ଼ିଶା ଆସିବେ?
ଆଜ୍ଞା।
ଦିଲ୍ଲୀ ଏମ୍ସକୁ ନିଆଯିବ ବୋଲି କୁହାଯାଉଥିଲା।
ଆଜ୍ଞା।
ଦିଲ୍ଲୀ ଏଇ ହସ୍ପିଟାଲରୁ ଦିଲ୍ଲୀ ଏମ୍ସକୁ ଆପଣମାନଙ୍କୁ ନିଆଯିବ ବୋଲି ସୂଚନା ମିଳୁଥିଲା।
ନା, ଆମେ ଯେବେ ଯେତିକି ଆମେ ଜାଣିଛୁ ଯେ ଋଷିକେଶ କୁ ନିଆଯିବ।
ଆଚ୍ଛା, ତେବେ 2 ଦିନ ପରେ, 48 ଘଣ୍ଟା କହୁଛନ୍ତି, ଗୋଟେ ଦିନ ଅଲରେଡି ଗଲାଣି, ଯେ ଆସନ୍ତାକାଲି ହୁଏତ 2 ଦିନ ପରେ ଆପଣ ଓଡ଼ିଶା ଆସିବେ, ଆପଣ ସମସ୍ତେ 5 ଜଣ ଆମ ଓଡ଼ିଆ ଭାଇ।
ଆଜ୍ଞା।
ଓକେ, ବିଶେଷ ବାବୁ, ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ ନେଟ୍ ନଥିଲା ଭିତରେ ଏବଂ ଆପଣ ଖାଲି ଗେମ୍ ଖେଳୁଥିଲେ, ବାହାର ଦୁନିଆର ଖବର ଆପଣଙ୍କ ପାଖକୁ ପହଞ୍ଚି ପାରୁନଥିଲା।
ନା।
ଓକେ, ମୁଁ ଆପଣଙ୍କୁ କହିବି ଯେ ଏଇ 17 ଦିନ ଭିତରେ ଅନେକ ପ୍ରୟାସ କରାଯାଇଛି। ପୁରା ଦେଶବାସୀ ଏଇ ଟନେଲ ଭିତରେ ନଜର ରଖିଥିଲେ ଯେ କେତେବେଳେ ଆମର 41 ଜଣ ଶ୍ରମିକ ଭାଇମାନେ ବାହାରକୁ ବାହାରିବେ, ଯେ ଆମେରିକାରୁ ମେସିନ୍ ମଗାଗଲା, କାଟିବା ପାଇଁ ଚେଷ୍ଟା କରାଗଲା, ମେସିନ୍ ଭାଙ୍ଗି ଯାଉଥିଲା, ବାରମ୍ବାର ପୁଣି ମେସିନ୍କୁ ସଜଡ଼ା ଯାଉଥିଲା, ତାପରେ ପୁଣି ରେସ୍କ୍ୟୁ କରାଯାଉଥିଲା, ତାହା ପୁଣି ବିଫଳ ହେଲା, ତାପରେ ଆଉଥରେ ଉପରୁ ଡ୍ରିଲିଂ କରାଗଲା, ପୁଣି ବିଫଳ ହେଲା ଏବଂ ଶେଷରେ ଆପଣମାନଙ୍କୁ ମାନୁଆଲ ଡ୍ରିଲିଂ ବା ହାତରେ ଖୋଳିକି ଉଦ୍ଧାର କରାଯାଇଛି। ଯେତିକି ରେସ୍କ୍ୟୁ ଟିମ୍ ମେମ୍ବର ରହିଥିଲେ, ଆପଣମାନଙ୍କୁ ଯେଉଁମାନେ ଉଦ୍ଧାର କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କ ପାଇଁ ଆପଣ କିଛି କହିବେ?
ଆଜ୍ଞା, ସେମାନଙ୍କୁ ଯୋଉ ଦିଲ୍ଲୀରୁ ଆସିଥିଲେ ଯୋଉ ଟିମ୍ ଏଲଏନଟି ର, ଯୋଉ ହାତ ଖୋଳି, ମତଲବ ହାତରେ ଖୋଳି ଖୋଳି ଆସିଥିଲେ ଯୋଉ 18 ମିଟର, ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦଉଛି। ଆଉ ଆମକୁ ବହୁତ ମାନେ କଣ କହିବି, ବହୁତ ବଢିଆରେ ମାନେ ସେଫ୍ଟି ହାତରେ ଆମକୁ ବାହାର କରିଛନ୍ତି।
ଓକେ, ବିଶେଶ୍ୱର ବାବୁ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛୁ, ଆମ 5 ଜଣ ଓଡ଼ିଆ ଭାଇ କେତେବେଳେ ଓଡ଼ିଶା ମାଟିରେ ପହଞ୍ଚିବେ। ପୁରା ଓଡ଼ିଶା ଆପଣମାନଙ୍କୁ ଅପେକ୍ଷା କରି ରହିଛି। ଆପଣମାନେ ଜଲ୍ଦି ଆସନ୍ତୁ ଏବଂ ଜଲ୍ଦି ସୁସ୍ଥ ହେଇକି ଓଡ଼ିଶା ଫେରନ୍ତୁ, ଇଏ କାମନା ଆମେ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଯୋଡ଼ି ହୋଇଥିବାରୁ।